ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ରାମର ଆଜି ସବୁ ସତ କଥା ଏବେ ସାରା ପରିବାର ଲୋକମାନେ ଜାଣିବେ। ରାମ ଦୀର୍ଘ ଦିନ ହେବ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇସାରିଛି, କିନ୍ତୁ ସମସ୍ତଙ୍କ ସାମ୍ନାରେ ଛଳନା କରୁଥିଲା। ସେ ପାଗଳାମିରେ ଅଭିନୟ କରି ବହୁତ ବଡ଼ ଭୁଲ କରିଛି ବୋଲି ଜେଜେମା ଆଜି ସମସ୍ତଙ୍କ ସାମ୍ନାରେ ଆଜି ରାମକୁ ଆଜି ଦଣ୍ଡ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଦେଖିବେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିବ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଜି ଦେଖିବେ ଯେ ଆଜି ସାରା ପରିବାର ଲୋକମାନେ ଯେତେବେଳେ ରୁହିର ଗୁଣ୍ଡାମାନଙ୍କୁ ସବୁ ରକ୍ଷା କରିବେ, ଚିକି ଆଉ ରାମ ମିଶି ସେଇ ଗୁଣ୍ଡାମାନଙ୍କୁ ମାରିସାରିବା ପରେ ଅଗସ୍ତି ପରିବାରକୁ ଯେତେବେଳେ ରକ୍ଷା କରିସାରିବେ, ଆଜି ଅଗସ୍ତି ପରିବାରରେ ଦୁଃଖ ପରେ ଦୁଃଖ କାହିଁକି ଆସୁଛି, ଆଜି ସବୁର ସମାଧାନ କରିବା ପାଇଁ ସାରା ପରିବାର ଲୋକମାନେ ଆଜି ଡାଇନିଂ ହଲ୍ରେ ଠିଆ ହୋଇଥିବେ। ଆଉ ଠିକ୍ ଏତିକି ବେଳେ ରାମ ଆଜି ଚିକିକୁ ଆଜି କାନରେ ଆଜି କହିବେ, ମୁଁ ଆଉ ଏ ଆକ୍ଟିଂ କରିପାରିବି ନାହିଁ, ମୁଁ ଆଉ ମୋ ପରିବାର ଲୋକଙ୍କ ଆଖିରେ ଲୁହ ଦେଖିପାରିବି ନାହିଁ, ଏମିତି ମୁଁ ଆଉ କରିପାରିବି ନାହିଁ, ତାପରେ ଆକ୍ଟିଂ କରିପାରିବି ନାହିଁ। ଏକଥା ଯେତେବେଳେ କହିବେ, ଏକଥା ଜେଜେମା ଟିକେ ଶୁଣିନେବେ। ତାପରେ ଜେଜେମା କାନ୍ଦି କାନ୍ଦି ରାମକୁ କହିବେ, ଆରେ ବାବା, ତୁ ସବୁ ସତ କଥା ମୋତେ କହିଦେ, ତୁ ଥରେ ଖାଲି ମୋତେ କହିଦେ ତୁ ଭଲ ହୋଇଯାଇଛୁ ବୋଲି, ମୁଁ କାହାକୁ କିଛି ବି କହିବି ନାହିଁ। ତାପରେ ଜେଜେମାଙ୍କୁ ସବୁ ସତ କଥା ଖୋଲିକି କହିଦେବେ ରାମ। ରାମ କହିବେ, ଜେଜେମା, ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇସାରିଛି, କିନ୍ତୁ ରୁହିର ସବୁ ସତ, ରୁହିର ସମସ୍ତଙ୍କ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚିକିଙ୍କ କହିବା ଅନୁଯାୟୀ ମୁଁ ଏମିତି ଛଳନା କରୁଥିଲି। ତାପରେ ଜେଜେମା ବହୁତ ଖୁସି ହୋଇଯିବେ ଆଉ ଚିକିକୁ କହିବେ, ସାବାସ ଚିକି, ତୋରି ପାଇଁ ମୋ ନାତି ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି ଆଉ ସେ ରୁହିର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏକଥା ଶୁଣିସାରିବା ପରେ ଜେଜେମା ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଆଜି ରାମ ଆଉ ଚିକିକୁ ଆଶୀର୍ବାଦ କରିବେ ଦୁହେଁ ଘର ସଂସାର କରିବା ପାଇଁ। ଏବେ ତାଙ୍କ ଆଗରେ କେହି ବି କଣ୍ଟା ହୋଇ ସାଜିବେ ନାହିଁ, ଏମିତି କିଛି ମନର ଭାବନାକୁ ସେ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।